ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
ଅପା, ମୁଁ କେବେ କାହା ସହିତ ଝଗଡ଼ା କରିନି କି ଭୁଲ କାମ କଲେ ମୁଁ ସହିପାରେନି ବୋଲି ଗୋଳମାଳ କରେ। ହେଲେ ବାପା, ମୁଁ ଆପଣଙ୍କ ଗୋଡ଼ ଧରି ରାଣ ଖାଉଛି, ଆଜିଠୁ ଆଉ କେବେ କାହା ସହିତ ଗଣ୍ଡଗୋଳ କରିବିନି। ଖାଇ ଖାଇ ତ ଶେଷକୁ ବୋର୍ଡିଂ ସ୍କୁଲ ଯିବାକୁ ପଡ଼ିଲା।
ବେଶୀ ଯୁକ୍ତି କରନା କହୁଛି। ଏଡ଼ିକି ମେଚଡ଼ ଟୋକା, କଥା କହୁଛି ବୁଢ଼ାଙ୍କ ଭଳିଆ। ନେ ଭୋଗ ନେ କହୁଛି। ଯୋଉ ଘରେ ମୋ ନାତି ନାତୁଣୀଙ୍କ କିଚିରିମିଚିରି ଶୁଭିବନି, ସେଠି ମୁଁ କେମିତି ବଞ୍ଚିବି? ସେଠି ମୁଁ ମୁହୂର୍ତ୍ତେ ନିଶ୍ୱାସ କେମିତି ନେବି?
ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ଏମିତି ଡିସିସନ ନେଇଛୁ ବୋଉ।
ଥାଉ ବୋହୂ, ସେତିକି ଥାଉ, ଆଗକୁ ଆଉ ଜମାରୁ କିଛି କହନି। ପିଲାଙ୍କ ଭବିଷ୍ୟତ? ତୋ ସ୍ୱାମୀ ମାନେ ମୋ ପୁଅ ରାଜ କ'ଣ ମଣିଷ ନୁହେଁ? ତାକୁ ସମାଜରେ କ'ଣ କେହି ମଣିଷ ବୋଲି କହୁନାହାନ୍ତି? ତାକୁ ମଣିଷ କରିବା ପାଇଁ ମୁଁ ତାକୁ କୋଉ ବୋର୍ଡିଂ ସ୍କୁଲକୁ ପଠେଇ ନଥିଲି। ମୋରି ପଣତ କାନି ତଳେ ତାକୁ ମୁଁ ଏଡୁଟିଏରୁ ଏଡ଼େଟାଏ କରିଛି। ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ବୋର୍ଡିଂ ସ୍କୁଲକୁ ପଠେଇବାଟା ହିଁ ଶେଷ ନିଷ୍ପତ୍ତି ନୁହେଁ, ବୁଝିଲୁ?
ସବୁ କଥା ଫାଇନାଲ ହେଇଯାଇଛି ବୋଉ, ଏଇଲେ ଆଉ କିଛି ବଦଳା ଯାଇପାରିବନି।
ମୋର ଗାଁକୁ ଯିବାଟା ବି ଫାଇନାଲ ହେଇଯାଇଛି, କିଛି ବଦଳା ଯାଇପାରିବନି।
ମୁଁ ବୁଝିପାରୁନି ବୋଉ, ମୋର କ'ଣ କରିବା ଉଚିତ? ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ମୁଁ ନିଜେ ବୁଝିପାରୁନି ମୋର କର୍ତ୍ତବ୍ୟ କ'ଣ। ଆପଣ କୁହନ୍ତୁ ବୋଉ, ମୁଁ କ'ଣ କଲେ ସବୁ ଠିକ ହେଇଯିବ?
ମନକୁ ଦମ୍ଭ କର ବୋହୂ, ସ୍ଥିର ହ, ଦେଖିବୁ ସବୁ ଠିକ ହେଇଯିବ।
ବୋଉ, ରାଧା ମାଧବଙ୍କୁ କ'ଣ?
ହଁ ବୋହୂ, ରାଧା ମାଧବଙ୍କୁ ମୁଁ ଗାଁକୁ ନେଇଯାଉଛି।
ବୋଉ, ଆମେ ଏଠି କାହା ଭରସାରେ ବଞ୍ଚିବୁ? ଆନନ୍ଦ ଭବନକୁ ଶୂନ୍ୟ କରି ଆପଣ ଚାଲିଯିବେ, ପିଲାମାନେ ଚାଲିଯିବେ, ଇଷ୍ଟଦେବ ରାଧା ମାଧବ ଚାଲିଯିବେ, ମୁଁ ଆଉ ରାଜ କେମିତି ବଞ୍ଚିବୁ? କେମିତି ବଞ୍ଚିବୁ ବୋଉ?
ଆଜି ତୋର ଇଷ୍ଟ ଦେବତାଙ୍କର କଥା ବହୁତ ମନେ ପଡୁଛି ଦେଖୁଛି। ସତ କହିଲୁ ବୋହୂ, ମୋ ରାଧା ମାଧବ ଏଠି ଥିଲାବେଳେ ତାଙ୍କୁ ତୁ କେତେ ପୂଜା କରିଥିଲୁ, ତାଙ୍କ କଥା କେତେ ବୁଝିଥିଲୁ? ହାଁ,
ବୁଝେ କି ନ ବୁଝେ, ତା ବୋଲି ଠାକୁରଙ୍କ ପ୍ରତି ମୋର ଭକ୍ତି ନାହିଁ ନା ଭୟ ନାହିଁ?
ଭକ୍ତିଭାବ ଆଉ ଭୟ ଭାବ ଥିଲେ ଠାକୁର ପ୍ରୀତ ହୁଅନ୍ତିନି ବୋହୂ। ରୀତିମତ ବିଧିବିଧାନ ଅନୁଯାୟୀ ତାଙ୍କର ପୂଜା ଆରାଧନା କରିବା ଦରକାର। ତୁ ତ ବ୍ୟସ୍ତ ମଣିଷ, ତୋ ପାଖରେ ସମୟ କାହିଁ? ଯାଉଛି ରେ ମା, ଗାଁରେ ପହଞ୍ଚି ତୁରନ୍ତ ରାଧା ମାଧବଙ୍କର ସେଠି ପ୍ରତିଷ୍ଠା କରିବାକୁ ପଡ଼ିବ। ଡ୍ରାଇଭର ଗାଡ଼ିରେ ଜିନିଷ ରଖି ସାରିଲାଣି, ମୁଁ ବି ବାହାରି ସାରିଲିଣି। ଠାକୁରଙ୍କୁ ନେବାକୁ ଆସିଥିଲି, ଯାଉଛି।
ବୋଉ, ରାଜ ଘରେ ନାହାନ୍ତି, ଅଫିସରେ କ'ଣ ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ବାହାରିଗଲେ। ସେ ଆସନ୍ତୁ, ଆପଣ ଯିବେ।
ନାଇଁ ଥାଉ, ଥରେ ଅନୁକୂଳ କରି ଠାକୁରଙ୍କୁ ନେଇ ବାହାରି ସାରିଲିଣି ଯେତେବେଳେ, ଆଉ ମୁଁ ରହିପାରିବିନି। ମୁଁ ଆସୁଛି।
ଆପଣ ତ ସବୁବେଳେ ସେମିତି ବୋଉ, ଯାହା ଠିକ୍ ବୋଲି ଥରେ
ମୁଁ ଦେଖିକି ସହିପାରିବିନି, ସେଇଥିପାଇଁ ତ ସେମାନେ ଯିବା ପୂର୍ବରୁ ମୁଁ ଚାଲିଯାଉଛି। ମୁଁ ଆସୁଛି।
ଜେଜେ।
କାନ୍ଦ ମୋ ସୁନା, କାନ୍ଦନାରେ ଧନ, ସେଠି ଯାଇକି ଭଲରେ ରହିବ, ଭଲରେ ରହିବ। ସୁନା, ତମମାନଙ୍କ ଆଖିରେ ଲୁହ ଦେଖି ମୋ ଛାତି ଫାଟିଯିବ ବୋଲି ମୁଁ ତମମାନଙ୍କଠୁ ଲୁଚିକି ମୋ ରାଧା ମାଧବକୁ ନେଇକି ଗାଁକୁ ଚାଲି ଯାଉଥିଲି। ଦୁଷ୍ଟ ପିଲାମାନେ, ମତେ ତମମାନେ ଧରା ପକେଇଦେଲ, ଧରା ପକେଇଦେଲ।
ମହାଯଜ୍ଞ। ମହାଯଜ୍ଞ।
ଜେଜେମାଙ୍କୁ ସେଦିନ କେହି ସମ୍ଭାଳି ପାରିନଥିଲେ। ବାପା ବୋଉ ତାଙ୍କ ଜିଦ୍ରେ ଅଟଳ ଦେଖି ଜେଜେମା ତା ରାଧା ମାଧବଙ୍କୁ ଧରି ସିଧାସଳଖ ଗାଁକୁ ଚାଲିଗଲା।
ବାପା ସେଇଦିନ ଘରର ଗୋଟେ ଅଦରକାରୀ ବସ୍ତୁ ପରି ବଣ୍ଟି ଭାଇକୁ ଘୋଷାଡ଼ି ଘୋଷାଡ଼ି ନେଇ ଗାଡ଼ିରେ ଫୋପାଡ଼ି ଦେଲେ। ବଣ୍ଟି ଭାଇ ଜୋରରେ ପାଟି କରି କାନ୍ଦୁଥିଲା। ମୁଁ ଭୟରେ ମାଖନ ଅଙ୍କଲଙ୍କ କଥାରେ ଯାଇ ଚୁପଚାପ ଗାଡ଼ିରେ ବସିଗଲି।
ବୋଉ ଏକା ନାଇଁ କରୁଥିଲା, ପିଲାମାନେ ମୋ ସାମ୍ନାରୁ ଚାଲିଗଲେ ମୁଁ ସହିପାରିବିନି। ବାପା ପାଟି କରି କହିଲେ, ଯାଅ ମାଖନ, ସେମାନଙ୍କୁ ଛାଡ଼ି ଦେଇ ଆସ।
ଗାଡ଼ି ଭିତରୁ ମୁଁ ଜୁଳୁ ଜୁଳୁ ହେଇ ଚାହିଁଥାଏ। ମାମା ଘରୁ ଆସିଲା। ଆଉ ସେଇଦିନ ଆମେ ମାମା ସହ ଫ୍ଲାଇଟ୍ରେ କଲିକତା ଗଲୁ। ବୋର୍ଡ଼ିଂ ସ୍କୁଲ, ସ୍କୁଲ ନୁହେଁ ତ ଜେଲଖାନା। ବେକ ଭାଙ୍ଗି ଚାହିଁଲେ ବି ପାଚେରୀକୁ ମୋ ଆଖି ପାଉନଥିଲା। ମୋତେ ବହୁତ ଡର ଲାଗୁଥିଲା। ମୁଁ ଖାଲି ଲୁଚି ଲୁଚି କାନ୍ଦୁଥିଲି।
ପୂଜା, ପୂଜା।
ଆଉ ବଣ୍ଟି ବାବୁ?
କାହା କଥା ମାନେନି, ସବୁବେଳେ ଗଣ୍ଡଗୋଳ କରେ। ପଦେ ପଦେ କଥାକେ ଖାଇବା ଫୋପାଡ଼ି ଦିଏ, ଆଉ ତାପରେ ତାକୁ ଯୋଉ ପନିଶମେଣ୍ଟ ମିଳେ ମୋ ଦେହ ସହେନି।
ଏଇ, କଣ ଭାବୁଛ?
ଏଇ ବଣ୍ଟି ଆଉ ପୂଜା କଥା। ବାପା ବୋଉ ସେମାନଙ୍କୁ ବୋର୍ଡିଂ ସ୍କୁଲରେ ଛାଡ଼ି ଭାବିଥିଲେ ଏମାନେ ଭଲ ମଣିଷ ହେବେ, ଏ ଘରର ନାଁ ରଖିବେ। ତମେ କହିଲ ସଞ୍ଜୁ, ଯେବେ ଯେଉଁଠି ଯେତେ ଯତ୍ନରେ ରହିଲେ ବି ବାପା ମାଙ୍କ ସ୍ନେହ ନ ପାଇଲେ କୋଉ ପିଲା କେବେ ଭଲ ମଣିଷ ହୁଅନ୍ତିନି।
ଘଟି ଯାଇଥିବା କଥା ଆଉ ବୋହିଗଲା ପାଣି କେବେ ଫେରି ଆସେନା।
ପୂଜାଙ୍କ ଦାୟିତ୍ୱ ମୋର। ତମେ ଦେଖିବ, ଦିନ କେଇଟାରେ ମୁଁ ତାଙ୍କୁ ଗୋଟେ ହସ୍କୁରି ଚୁଲବୁଲି ଝିଅରେ ପରିଣତ କରିଦେବି। ଆଉ ରହିଲା ବଣ୍ଟି ବାବୁଙ୍କ କଥା, ତାଙ୍କୁ ଆମେ ସମସ୍ତେ ମିଶି ବୁଝେଇଲେ ହବନି?
କାହା କଥା ଶୁଣେନି ସେ, ଦେଖିଲେ ତ ଫଁ ଫଁ ହଉଛି।
କେହି ନ ପାରିଲେ ତାଙ୍କ ଦାୟିତ୍ୱ ବି ମୋର।
ଆଉ ମୋ ଦାୟିତ୍ୱ?
ସମୟ ମିଳିଲେ ଚିନ୍ତା କରିବା।
Hello.
Hi Puja, how are you?
Fine.
Puja, ମୋତେ ପଚାରିବନି how do I do?
Well, how do you do?
Not fine Puja, ଜମା ଭଲ ନାହିଁ। ପଢ଼ାପଢ଼ିରେ କନସେନ୍ଟ୍ରେଟ୍ କରିପାରୁନି ପୂଜା। ସକାଳୁ ଉଠି ଆଖି ଖୋଲିଲେ ଖାଲି ତମେ ଦେଖାହେଉଛ, ବହି ପୃଷ୍ଠାରେ ବି ତମେ ଦେଖାହେଉଛ, ସବୁବେଳେ ଖାଲି ତମେ ଦେଖାହେଉଛ। ପାଠ କେତେବେଳେ ପଢ଼ିବି?
You are a good boy. ତମେ ଜଣେ ଭଲ ମଣିଷ। ଜାଣିଛ ବିଷ୍ଣୁ ପ୍ରସାଦ, କେଉଁ ଜଣେ ବଡ଼ ଲୋକ କହିଥିଲେ, "Only a fool behaves emotionally." ଏତେ ଇମୋସନାଲ୍ ହେବାଟା କ'ଣ ଭଲ କଥା? We are family friends, Bishnu Prasad. ମୁଁ ଚାହୁଁନି ଯେ ତମ ମୋ ରିଲେସନକୁ ନେଇ ଦି ଫ୍ୟାମିଲି ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉ।
ପୂଜା, ଜାଣିଛ, ମୋ ମମି ଡାଡ଼ି ମୋତେ ସବୁବେଳେ ଗାଳି ଦେଉଛନ୍ତି। କାଲି ମୋତେ ବହୁତ ଗାଳି ଦେଇଛନ୍ତି। ମୋ ଡ୍ରଗ୍ସ ଖାଇବା କଥା ଡାଡ଼ି ଆଉ ମମି ଜାଣିଦେଲେ ତ ସେଇଥିପାଇଁ।
ଏଇସବୁ କାହିଁକି ବିଷ୍ଣୁ ପ୍ରସାଦ? ତମେ ନିଜକୁ ଏମିତି ନଷ୍ଟ କରି ମୋତେ ପ୍ରେସରାଇଜ୍ କରିବାକୁ ଚାହଁ?
ପୂଜା।
ତମେ ଇମୋସନାଲି ମୋତେ ବ୍ଲାକମେଲ୍ କରିବାକୁ ଚାହଁ?
ପୂଜା।
ତମେ ମୋ ଶାନ୍ତ ଜୀବନକୁ ଅଶାନ୍ତ କରିଦେବାକୁ ଚାହଁ?
ନାଇଁ ପୂଜା, ନାଇଁ ପୂଜା, ମୁଁ କିଛି ଚାହେଁନି। ମୁଁ କ'ଣ କରୁଛି, କାହିଁକି କରୁଛି, ମୁଁ କିଛି ଜାଣିନି ପୂଜା। ମୁଁ କେବଳ ତମକୁ ଭଲ ପାଏ। ମୁଁ ପୂଜାକୁ ପୂଜା କରେ ପୂଜା। ଦିନ ରାତି 24 ଘଣ୍ଟା ମୁଁ ଖାଲି ପୂଜା ପୃଥିବୀରେ ବୁଲୁଥାଏ।
ପ୍ଲିଜ୍ ବିଷ୍ଣୁ ପ୍ରସାଦ, ପ୍ଲିଜ୍ ମୋତେ ଶାନ୍ତିରେ ରହିବାକୁ ଦିଅ।
ପୂଜା, ପୂଜା। Good morning daddy.
Good morning ବେଟେ।
କ'ଣ ଠିକ୍ କରି ଖାଉନୁ ଯେ? Anything wrong?
ନାଇଁ ଡାଡି, ଭୋକ ନାହିଁ।
ଭୋକ ନାହିଁ? ଷ୍ଟ୍ରେସ୍। ମୋର ଗୋଟିଏ ବୋଲି ଲମ୍ବା ଚଉଡ଼ା ହ୍ୟାଣ୍ଡସମ୍ 21 ବର୍ଷର ପୁଅ ଯଦି ବ୍ରେକଫାଷ୍ଟ ଟେବୁଲ ଉପରେ ବସି କହେ ଭୋକ ନାହିଁ ବୋଲି, ତାର ତ କଥା ସରିଗଲା।
କହ ବିଷ୍ଣୁ, କ'ଣ ହେଇଛି ତୋର?
ନାଇଁ mummy, nothing wrong with me, I am fine.
କାଲି ରାତିରେ ତୁ ଏତେ ଡେରିରେ ଫେରିଲୁ, କୁଆଡ଼େ ଯାଇଥିଲୁ?
ମୁଁ ମାନେ କଥା କ'ଣ କି ଡାଡି,
ବିଷ୍ଣୁ, ତତେ ଥରେ ନୁହେଁ, ଦିଥର ନୁହେଁ, ହଜାର ଥର କହିଛି, ଯାହା କହିବୁ ଷ୍ଟ୍ରେଟ୍ କହିବୁ, ବୋଲ୍ଡଲି କହିବୁ। ନାଉ ଟେଲ୍ ମି, କାଲି ରାତିରେ ତୁ କୋଉଠି ଥିଲୁ?
ମୋ ସାଙ୍ଗମାନଙ୍କ ସାଙ୍ଗରେ ଥିଲି ଡାଡି।
କୋଉ ସାଙ୍ଗ? May I know their names?
ଆପଣ ମୋତେ ରୀତିମତ ଜେରା କରିବା ଆରମ୍ଭ କରିସାରିଲେଣି ଡାଡି।
କାଇଁ, ମୁଁ ତ ଡାଡି, ତତେ ଜେରା କରିବାର ଅଧିକାର କ'ଣ ମୋର ନାହିଁ?
ଅଛି ଯେ, କିନ୍ତୁ ଆପଣ ମୋ ଡାଡି ଭାବରେ ନୁହଁ, ପୋଲିସ ଆଇଜି ଭାବରେ ମୋତେ ଜେରା କରୁଛନ୍ତି।
ବିଷ୍ଣୁ,
ତୋର ଭାଗ୍ୟ ଭଲ ଯେ ଏ ଯାଏ ତତେ ମୁଁ ପୋଲିସ ଷ୍ଟେସନ ନେଇନି, ସେଲ୍ରେ ତତେ ଲକଅପ୍ କରିନି।
Daddy,
Now cool down and answer my question. କାଲି ରାତିରେ ତୁ କୋଉ ସାଙ୍ଗ ପାଖରେ ଥିଲୁ ଆଉ କ'ଣ କରୁଥିଲୁ?
କାଲି ସଞ୍ଜୀବ, ପ୍ରକାଶ, ଅବିନାଶଙ୍କ ସାଙ୍ଗରେ ଥିଲି।
Bishnu, how dare you lie your daddy? ତୁ ମୋତେ ମିଛ କହିବାକୁ ସାହସ କଲୁ କେମିତି, ପୁଣି ତୋ ଡାଡିକୁ? କାଲି ରାତିରେ ତୁ ସଞ୍ଜୀବ, ପ୍ରକାଶ ଆଉ ଅବିନାଶ ପାଖରେ ନଥିଲୁ, ଥିଲୁ ମୁନା ଭଳି ଗୋଟେ ଡ୍ରଗ୍ ଆଡ଼ିକ୍ଟ ଆଉ ସ୍ପଏଲ୍ ପିଲା ପାଖରେ। ସତ ନା ମିଛ?
Daddy,
Bishnu, Bishnu,
Vishnu, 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 come on, tell me, speak out.
Bishnu କହୁନୁ, ଡାଡି ପରା କ'ଣ ପଚାରୁଛନ୍ତି, କହ।
Just admit, କାଲି ତୁ ମୁନା ଘରେ ଥିଲୁ ନା ନାହିଁ? I want a quick answer. Tell me, ଥିଲୁ ନା ନାହିଁ?
ୱେଲ୍, ହଁ ଥିଲି।
କାହିଁକି ଥିଲୁ? ଗୋଟେ କଲେଜ ଡ୍ରପ୍ ଆଉଟ୍, ସେ ଗୋଟେ ଡ୍ରଗ୍ ଆଡ଼ିକ୍ଟ, ତୁ ତା ପାଖରେ ଥିଲୁ, କାହିଁକି ଥିଲୁ? କାଲି ରାତିରେ ତୁ ଘରକୁ ଫେରିଲା ବେଳେ ମୁଁ ଆଉ ତୋ ମମି ତୋ ରୁମ୍ରେ ଥିଲୁ। ବ୍ରାଉନ୍ ସୁଗାର ଖାଇ ଟଳମଳ ପାଦରେ ଘରକୁ ଫେରିବାର ଅପୂର୍ବ ଦୃଶ୍ୟ ଆମେ ଦିହେଁ ଦେଖିଛୁ। ମୁଁ ଶୁଣେ, କ'ଣ ପାଇଁ ତୁ ଡ୍ରଗ୍ସ ଖାଇବା ଆରମ୍ଭ କରିଛୁ? You are already derailed. ତୁ ବାଟ ଛାଡ଼ି ଅବାଟରେ ପାଦ ଦେଇ ସାରିଲୁଣି। ତୁ ମୋର ଗୋଟିଏ ବୋଲି ପୁଅ, ମୋ ଏକୋଇର ବଳା ବିଶିକିଶନ। ତୁ ମୋ ମୁହଁରେ ଚୂନକାଳି ବୋଳିବାର ସବୁ ବ୍ୟବସ୍ଥା କରିସାରିଲୁଣି। ହେଁ?
କହ ବାପା, ତୋର କ'ଣ ହେଇଛି କହ। ସବୁ ଖୋଲାଖୋଲି କହିଲେ ସିନା ତୋର କ'ଣ ହେଇଛି ନ ହେଇଛି ଆମେ ଜାଣିବୁ।
ଆରେ କହ, କହ, ମୁଁ ତୋ ଡାଡି, ମୁଁ ତୋର ସବୁ ପ୍ରୋବ୍ଲେମ ସଲ୍ଭ କରିଦେବି, କହ।
କହୁନୁ କ'ଣ ହେଇଛି।
ମୁଁ ଜାଣେ ପୂଜା ସାଙ୍ଗରେ ତୋର କିଛି ପ୍ରୋବ୍ଲେମ ହେଇଛି। Let me know it exactly, what is that? Tell me.
କେହି ମୋତେ କିଛି ପଚାରେନି।
ବିଷ୍ଣୁ, ବିଷ୍ଣୁ ବେଟେ, ଆରେ ଇଏ କ'ଣ? ଆରେ ତୋର କିଛି ହେଇନି, ତୋର କିଛି ବି ହବନି। ତତେ ମୁଁ ରିହାବିଲିଟେସନ ସେଣ୍ଟରକୁ ନେବି, ସେଠି ତୋର ଚିକିତ୍ସା ହବ, ତୁ ଭଲ ହେଇଯିବୁ, ତୋର ଡ୍ରଗ୍ସ ଖାଇବା ଅଭ୍ୟାସ ପୁରା ଛାଡ଼ିଯିବ। ବେଟେ, but you are brilliant boy. ତୋର ବିରାଟ ଭବିଷ୍ୟତ ତୋ ସାମ୍ନାରେ ପଡ଼ି ରହିଛି। ବଟ୍ ବେଟେ, don't lose your heart. ଭାଙ୍ଗି ପଡ଼ିଲେ ତୁ ଜୀବନରେ ହାରିଯିବୁ। ତୋ ବାପ ଥାଉ ଥାଉ ତୁ କେବେ ଜୀବନରେ ହାରିବୁନି। ବେଟେ, please tell me, tell me ବେଟେ, tell me what is your problem, tell me. ଆରେ ତୋର କିଛି ହେଇନି, ତୋର କିଛି ବି ହବନି। ତତେ ମୁଁ ରିହାବିଲିଟେସନ ସେଣ୍ଟରକୁ ନେବି, ସେଠି ତୋର ଚିକିତ୍ସା ହବ, ତୁ ଭଲ ହେଇଯିବୁ, ତୋର ଡ୍ରଗ୍ସ ଖାଇବା ଅଭ୍ୟାସ ପୁରା ଛାଡ଼ିଯିବ।
ସାର୍, ମୁଁ ଆଜି ବହୁତ ଖୁସି ସାର୍। ସତରେ ସାର୍, ମୁଁ ଆଜି ବହୁତ ଖୁସି। ମୁଁ ସ୍ୱପ୍ନ ସୁଦ୍ଧା ଭାବିପାରୁନି କି ମୋ ଗୀତକୁ ଆପଣ ଭଳି ଜଣେ ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ ସ୍ୱର କରିବେ।
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।